ଟ୍ରାଫିକ ନିୟମ ଭାଙ୍ଗିଲେ ଇ-ଆପ୍ ଦେବ ସଜା। ରାଜ୍ୟରେ ଟ୍ରାଫିକ ନିୟମକୁ କଡ଼ାକଡ଼ି ଲାଗୁ କରାଯାଇଥିବା ବେଳେ ଏହାକୁ ନେଇ ଟ୍ରାଫିକ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଥିବା ଜଣାପଡ଼ିଛି। ଟ୍ରାଫିକ ସମସ୍ୟାକୁ ସୁଧାରିବା ପାଇଁ ରାଜ୍ୟ ସରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ସଡ଼କ ଦୁର୍ଘଟଣାକୁ ରୋକିବା ଲାଗି ଏହି ବ୍ୟବସ୍ଥାମାନ କରାଯାଉଥିବା ବେଳେ ଏହି ଟ୍ରାଫିକ ନିୟମ ଭାଙ୍ଗୁଥିବା କିଛି ଅମାନିଆଙ୍କୁ ସାବାଡ଼ କରିବା ପାଇଁ ରାଜ୍ୟ ସରକାର କିଛି ନୂତନ ଟେକ୍ନିକ୍ ଆପଣାଇଛନ୍ତି, ଯେଉଁଥିରେ ଟ୍ରାଫିକ ଅମାନିଆଙ୍କ ପାଇଁ ସ୍ୱୟଂଚାଳିତ ଇ-ଚାଲାଣ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ହାଇଦ୍ରାବାଦର ଏକ ଘରୋଇ ସଂସ୍ଥାକୁ ସିସିଟିଭିରେ ଏହି ନୂଆ ଆପ୍ ଲୋଡ୍ କରିବାକୁ ଚିଠି ଜାରି କରାଯାଇଛି, ଯାହାକି ଟ୍ରାଫିକ ନିୟମ ଭାଙ୍ଗୁଥିବା ଲୋକମାନଙ୍କୁ ଠାବ କରିବ, ସେମାନଙ୍କ ଚାଲାଣ କାଟିବ। ବର୍ତ୍ତମାନରେ ଚାଲିଥିବା ଚାଲାଣ ବ୍ୟବସ୍ଥାରେ ବହୁ ସମୟ ଲାଗୁଥିବାରୁ ଏବଂ ପୋଲିସକୁ ଚକମା ଦେଇ ଖସି ଯାଉଥିବାରୁ ଏହି ଆପ୍ର ବ୍ୟବହାର କରାଯାଇ ଉଲ୍ଲଂଘନକାରୀଙ୍କୁ ଧରାଯିବ। ଆପ୍ ମାଧ୍ୟମରେ ଚାଲାଣ କରି ଉଲ୍ଲଂଘନକାରୀଙ୍କ ପାଖକୁ ଆପେ ଆପେ ଇ-ଚାଲାଣ ପଠାଇ ଦେବେ ଆପ୍। ଦ୍ରୁତଗତିରେ ଗାଡ଼ି ଚଳାଇବା, ଟ୍ରାଫିକ ନିୟମ ପାଳନ ନ କରିବା, ବିନା ହେଲମେଟରେ ପରିଧାନରେ ଗାଡ଼ି ଚଳାଇବା ପାଇଁ ବହୁ ଲୋକଙ୍କର ଚାଲାଣ କଟୁଛି। ତେବେ ଏହିସବୁ କାର୍ଯ୍ୟକଳାପ ପାଇଁ ଲୋକମାନଙ୍କ ଜୀବନ ମଧ୍ୟ ବଳି ପଡୁଛି। ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ନାନା ଲୋକଙ୍କର ଜୀବନ ଯାଉଛି। ସୂଚନା ମୁତାବକ, ଗତ ବର୍ଷରେ କେବଳ ରାଜଧାନୀରେ 636 ଲୋକଙ୍କର ଦୁର୍ଘଟଣା ଘଟିଛି। ଏହି କାରଣରୁ ପ୍ରାୟ 180ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ଏତେ ସବୁ ହେବା ପରେ ମଧ୍ୟ ଲୋକ ଚେତୁନାହାନ୍ତି। ପୋଲିସ ଡବଲ ହେଲମେଟ୍ ପିନ୍ଧିବା ପାଇଁ ବାରମ୍ବାର କହୁଥିବା ବେଳେ ଲୋକ ଏହାକୁ ନେଇ ସଚେତନ ହେଉନାହାନ୍ତି। ଟ୍ରାଫିକ ପୋଲିସ ଆଖିରେ ଚକମା ଦେଇ ଅମାନିଆମାନେ ଟ୍ରାଫିକ ନିୟମ ଭାଙ୍ଗି ଚାଲିଛନ୍ତି। ତେଣୁ ଏହି ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ଏବେ ଏକ ନୂଆ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। Bureau report, Utkal bulletin.